ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ତୀକ୍ଷ୍ଣ ଶୂଳରେ ପାପୀକୁ ଦଣ୍ଡ। ଆଜିର ବିଷୟବସ୍ତୁକୁ ଆମେ ଏଇଥିପାଇଁ ଏ ବିଷୟବସ୍ତୁ ରହିଲା, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଋଷି ମାର୍କଣ୍ଡ ଆଉ ଯମଙ୍କର ଭେଟ। ତେବେ ଏ ବିଷୟବସ୍ତୁ କାହିଁକି ରହିଲା? ଆସନ୍ତୁ ବିଷୟ ଭିତରକୁ ପ୍ରବେଶ କରିବା, ଜାଣିବା। ଆଜି ସ୍ୱୟଂ ଯମଙ୍କ ଘରେ ଆମେ ମାର୍କଣ୍ଡ ଋଷି ଯାହା ଯାହା କହୁଛନ୍ତି, ସ୍ୱୟଂ ଆଜି ମାର୍କଣ୍ଡ ଋଷି ଯମଙ୍କ ଘରେ, ଯମଙ୍କ ପାଖରେ, ଆଉ ଯମ ମାର୍ଗରେ ନାହାନ୍ତି କି ଯମଙ୍କ ସିଂହଦ୍ୱାର ପାଖରେ ନାହାନ୍ତି, ଯମଙ୍କର ଭୟଙ୍କର ଇଏ ନର୍କକୁଣ୍ଡ ଆଉ ଦେଖୁନାହାନ୍ତି। ସ୍ୱୟଂ ତୁ ଯିଏ ଦଣ୍ଡ ଦେଇଛନ୍ତି, ଅର୍ଥାତ୍ ନ୍ୟାୟାଳୟ ଭିତରେ ବିଚାରପତିଙ୍କ ପାଖରେ ଆଜି ସ୍ୱୟଂ ଯମରାଜ ପାଖରେ କିଏ? ସ୍ୱୟଂ ମାର୍କଣ୍ଡେୟ ଋଷି। ତେବେ ଆସନ୍ତୁ, ଏ ଦୁଇ ଜଣଙ୍କର ସ୍ୱୟଂ ଋଷି ମାର୍କଣ୍ଡେୟଙ୍କର ଯମରାଜଙ୍କର ଯେତେବେଳେ ମିଳନ ହେଇଗଲା, ସ୍ୱୟଂ ଯମରାଜ ଯେତେବେଳେ ପ୍ରଣାମ କରିଦେଲେ, ସମସ୍ତ ସ୍ୱାଗତ କାର୍ଯ୍ୟ ସରିଗଲା। ଆରମ୍ଭ ହବ କ'ଣ ନା ଏଇ ମହର୍ଷି କୃତିହାଙ୍କ ପାଇଁ ଋଷି ମାର୍କଣ୍ଡେୟ ଆସିଛନ୍ତି। କିଏ କହିଲେ ଏ କଥା? ନା ସ୍ୱୟଂ ଯମରାଜଙ୍କୁ କାଳ ବିକାଳ ଯମଦୂତ ହାତ ଯୋଡ଼ି ପ୍ରଣାମ କରି ବିନମ୍ର ଭାବରେ କହି ଉଠିଲେ, ଆପଣ ହେ ରାଜନ, ହେ ଧର୍ମ ଦେବତା, ଆପଣ ଗର୍ଜନ କରି ଉଠୁଥିଲେ କ'ଣ ପାଇଁ ତୁମେ ଋଷିଙ୍କୁ ବାନ୍ଧିକି ଆଣିଛ କାଳ ଫାଶ ଦ୍ୱାରା? ତେବେ ଏଇ ହେଉଛନ୍ତି ଋଷି କୃତିହା, ଏଇ ହେଉଛନ୍ତି ଋଷି କୃତିହା, ଯିଏ ଆପଣଙ୍କ ଦରବାରରେ ଦଣ୍ଡାୟମାନ ହେଇଛନ୍ତି, ଯାହା ପାଇଁ ଆଜି ସ୍ୱୟଂ ଋଷି ମାର୍କଣ୍ଡେୟ, ଗୁରୁ ମାର୍କଣ୍ଡେୟ ଆଜି ଆପଣଙ୍କ ପାଖରେ। ଆଜ୍ଞା, ଆମର କିଛି ଅପରାଧ ନାହିଁ, ଆପଣଙ୍କ ଆଜ୍ଞା ଘେନି ଆମେ ଚାଲିଛୁ ଦୁର୍ଗା ତନୟ ଦୁଇ ଜଣ କାଳ ବିକାଳ ଯମଦୂତ, ଆପଣଙ୍କର ଆମେ ଦୂତ ସାଜି ଆପଣଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ ମନେ କରି ଆମେ ଆମ କର୍ତ୍ତବ୍ୟ କରୁଛୁ। କ'ଣ ଆଜ୍ଞା? ନା ପାପ, ଯୋଉଠି ଦେଖିବ ପାପ, ଯିଏ କରୁଛି ଏ ପାପ, ପାପୀ ଯେତେବେଳେ ତାର ଅନ୍ତ ହବ, ତୁମେ ତାକୁ କ'ଣ କରିବ ନା କାଳ ଫାଶ ଦ୍ୱାରା ବାନ୍ଧିକି ଆଣିବ। ଯେହେତୁ ଇଏ ହେଉଛି ଋଷି, ଇଏ ହେଉଛି ନାରାୟଣଙ୍କର ନାମରେ ନାମରେ ନାରାୟଣଙ୍କ ମନ୍ତ୍ରରେ ମନ୍ତ୍ରିତ ହେଇଥିବା, ଗୋଟିଏ ବର୍ଷ ନୁହେଁ କି ଦୁଇ ବର୍ଷ ନୁହେଁ, ହଜାର ହଜାର ବର୍ଷ ଧରି ଯିଏ ନାରାୟଣଙ୍କୁ ନିଜ ଜୀବନ, ନାରାୟଣ ହେଉଛନ୍ତି ସର୍ବସ୍ୱ ଭାବି ନେଇଛି, ତେବେ ଏ ଜୀବନ ଭିତରେ ଏମିତି ଏକ ପାପ କରିଛି, ଯେତେ ମନ୍ତ୍ର ଜପିଲେ ବି ଏ ପାପର ପ୍ରାୟଶ୍ଚିତ ହେଇପାରି ନାହିଁ। ଅର୍ଥାତ୍ ସମଗ୍ର ଅମୃତ ଭିତରେ ଠୋପାଏ ବିଷ ପଡ଼ିଲେ ଯେମିତି ଅମୃତ ଭାଣ୍ଡଟା ବିଷ ହେଇଯାଏ, ସେଇ ପରିକା ଯିଏ ଅମୃତ ସ୍ୱରୂପ ଋଷିଙ୍କର ଇଏ ସମସ୍ତ ମନ୍ତ୍ର ଆଜି କ'ଣ ହେଇଯାଇଛି ନା ବିଫଳ ହେଇଯାଇଛି। ମନ୍ତ୍ର ଜପିବାର ମୂଲ୍ୟ କିଛି ରହିଲା ନାହିଁ, ସବୁ ବିଫଳ ହେଇଗଲା ମାତ୍ର ଗୋଟିଏ ପାପ ପାଇଁ। ଆଉ ଏ ପାପର ପ୍ରାୟଶ୍ଚିତ ହେଇଥାନ୍ତା କେମିତି? ଇଏ ନିଜେ ନିଜେ କହିଲେ ମୁଁ ଶରୀରର ମାଲିକ, ନିଜେ ନିଜେ କହିଲେ ମୁଁ ନାରାୟଣ ମନ୍ତ୍ର ଜପନ କରିଯାଇଛି। ନାରାୟଣ ଭଗବାନ ଦର୍ଶନ ଦେଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଭାବିଲା ମୋର ସମସ୍ତ ପାପର ପ୍ରାୟଶ୍ଚିତ ହେଇଯାଇଛି। ହଁ, ଆଉ କ'ଣ ନା ମୁଁ ବୈକୁଣ୍ଠପୁରକୁ ଯିବି, ବୈକୁଣ୍ଠପୁରକୁ ଯିବି, ମୋତେ ଆଉ ଏଠି ଭଲ ଲାଗୁନାହିଁ। ସେଇଥିପାଇଁ ଯୋଉ ଶରୀର ଭିତରେ ଭଗବାନ ସଦା ସର୍ବଦା ଜାଗ୍ରତ ହେଇଥାନ୍ତି, ଘଟେ ଘଟେ ପରା ନାରାୟଣ ଆମେ କହୁଛେ, ହଁ, ଇଏ ଶରୀରଟାକୁ ନିଜେ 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 ଋଷି କୃତିହା ନଷ୍ଟ କରିଦେଲେ। ତେବେ ଏଇଥିପାଇଁ ଆମେ ଦି ଜଣ ଗଙ୍ଗା ନଦୀର ତଟରୁ ଆମେ କ'ଣ କଲୁ ନା ବିରାଟ ବଣ ଭିତରେ ଯେତେବେଳେ ଋଷି କୃତିହା ତପସ୍ୟା କରୁଥିଲେ, ନାରାୟଣଙ୍କୁ ସ୍ୱ ଶରୀରରେ ବୈକୁଣ୍ଠକୁ ଯିବା ପାଇଁ ମନ ବଳେଇଲେ, ଆମେ ତାଙ୍କୁ କ'ଣ କଲୁ ନା କାଳ ଫାଶରେ ବାନ୍ଧିଲୁ। ବାନ୍ଧିକି ଆଣୁଥିବା ସମୟରେ ଇଏ ଋଷି ଚିତ୍କାର କରି ଉଠିଲେ, ମୁଁ ବୈକୁଣ୍ଠପୁରକୁ ଯିବି, ବୈକୁଣ୍ଠପୁରକୁ ଯିବି, ବୈକୁଣ୍ଠପୁରକୁ ଯିବି, ମୋର ପାପ କିଛି ନାହିଁ, ପାପ କିଛି ନାହିଁ। କିନ୍ତୁ ଆପଣଙ୍କର ଧର୍ମରାଜ, ଆପଣଙ୍କ ଆଶୀର୍ବାଦରୁ ଆମେ ଆଗତ ଗତ ଭବିଷ୍ୟତ ସବୁ କିଛି ଜାଣିପାରୁ। ଦର୍ପଣ ସଦୃଶ ଋଷିଙ୍କର କୃତିହାଙ୍କର ସମସ୍ତ ପାପ ଆଖିରେ ଜାଜୁଲ୍ୟ ହେଇ ଉଠିଲା। ଆମେ କ'ଣ କଲୁ ନା ଆପଣଙ୍କର ସେଇ ଅପୂର୍ବ ରଥର ଚକରେ, ହୀରା ଖଚିତ ଚକରେ ତାର ଚୁଟିକୁ ଧରି ବାନ୍ଧିବାକୁ ଯାଉଛୁ। ଚିତ୍କାର କରି ଉଠିଲେ, ନାରାୟଣ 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 ତ୍ରାହିମାಂ। ଏଇ ସମୟରେ ଆପଣଙ୍କର ପିତା ସ୍ୱୟଂ ଆଦିତ୍ୟ ନାରାୟଣ ରଥରେ ବସେଇ ଆଣୁଥିଲେ କାହାକୁ ନା ଋଷି ମାର୍କଣ୍ଡେୟଙ୍କୁ। ଯୋଉ ଗୁରୁ, ଯୋଉ ଋଷି ଆପଣଙ୍କ ପିତାକୁ ଧର୍ମଶାସ୍ତ୍ର ଶ୍ରବଣ କରୁଥିଲେ, ପୁରାଣ ଶ୍ରବଣ କରୁଥିଲେ, 7 ଦିନ ଧରି ସେଇ ବାଟରେ ଫେରୁଥିଲେ। ଯେତେବେଳେ ଏ ଋଷିଙ୍କର ଗର୍ଜନ ରଡ଼ି ଶୁଣିଲେ, ସଙ୍ଗେ ସଙ୍ଗେ ଋଷି ମାର୍କଣ୍ଡେୟ ଉଦ୍ଧାର କରିବା ନିମନ୍ତେ ଆମ ପାଖରେ ଉପନୀତ ହେଲେ। ସମସ୍ତ ବୃତ୍ତାନ୍ତ କହି ଚାଲିଲେ କାଳ ବିକାଳ, କହି ଚାଲିଲେ କାଳ ବିକାଳ। ଯମରାଜ ସ୍ମିତ ହାସ୍ୟ ପ୍ରଦାନ କଲେ, ଓହୋ, ଆରେ କାଳ ବିକାଳ, ଏଇଥିପାଇଁ ତାହେଲେ ଋଷି ମାର୍କଣ୍ଡେୟ ଆସିଛନ୍ତି। ଏଭଳି ପାପିଟାର ପାପକୁ କ୍ଷମା ପ୍ରଦାନ ମୁଁ କରିଦେଇ ବୋଲି। ଯମରାଜ ସ୍ମିତ ହାସ୍ୟ ପ୍ରଦାନ କରି ଗର୍ଜନ କରି ଉଠୁଥାନ୍ତି, ଗର୍ଜନ କରି ଉଠୁଥାନ୍ତି। ଆହା, ମାର୍କଣ୍ଡେୟ ଋଷି ଯେ ଅଇଲେ ଯେବେ ଏଥିପାଇଁ ପାପ ପୁଣ୍ୟ ବିଚାର କଣ ହବ? ଯଦି ମାର୍କଣ୍ଡ ଋଷି ଆସିଛନ୍ତି, ତେବେ ଯେତିକି ବିଚାର ହଉଥିଲା ତାଠୁ ଅଧିକ ବିଚାର ହବ, ମୋର ସେ ବିଶ୍ୱାସ ଅଛି। କାରଣ ସ୍ୱୟଂ ଗୁରୁ ଆଉ ଋଷି ମାର୍କଣ୍ଡେୟ ଉପରିତ କେବେ ହେଲେ ଅନ୍ୟାୟ ପଥ ନେବେ ନାହିଁ। ସ୍ୱୟଂ ଯମରାଜ ନିର୍ଭୟର ସହିତ କହି ଉଠିଲେ କାଳ ବିକାଳଙ୍କୁ କଣ? ପାପ ପୁଣ୍ୟ ବିଚାର ହେ ଉଚିତ ଅଟଇ, ଯେ ଯାହା ଅରଜି ଥାଇ ଭୁଞ୍ଜିବ ସେ ତା, ଏ କଥାକୁ କାହାକୁ କେ ନୋହିବ ଟିସା। ଦେଖନ୍ତୁ, ପଦ ଆସିଲା ସ୍ୱୟଂ ଯମରାଜଙ୍କ ପାଖରୁ କଣ? ଯେ ଯାହା ଅରଜି ଥାଇ ଅବଶ୍ୟ ସେ ଭୁଞ୍ଜିବ, ଭୁଞ୍ଜିବ, ଭୁଞ୍ଜିବ। ଏ କଥାକୁ କାହାକୁ କେ ନୋ ହେବଟି ସାହା, କେହି ଏଠି ସାହା ହେବେ ନାହିଁ। ଯେତେ ନାରାୟଣଙ୍କୁ ଡାକିଲେ ମଧ୍ୟ ନାରାୟଣ ଏଠି ଶୁଣିବେନି। କହିବେ, ବାବୁରେ, ଏଇଠି ଲକ୍ଷ୍ମୀ, ତମେ ପାଦ ମୋଡୁଛ ମୋଡୁଛ, ଟିକେ କାନ ପାଖକୁ ପଳେଇ ଆସିଲ, କାନଟେ ତୁଳା ବିନା ଦେଲ, କିଏ କିଏ ଡାକୁଛି ମତେ ଶୁଭିବନି ଯେମିତି। ଶିବଙ୍କୁ ଡାକିବ, ଏଇଠି ପାର୍ବତୀ ଯଥାଶୀଘ୍ର ଡାକିଲ, ନନ୍ଦୀ ଭୃଙ୍ଗିକି ଡାକିଲ, ଗର୍ଜନ କରି ଉଠନ୍ତୁ। କେବଳ ନନ୍ଦୀ ଭୃଙ୍ଗି କଥା ଶୁଭିବ, ପାପୀର କଥା ଶୁଭିବନି, ସବୁ ଠାକୁର ପଥର ହେଇଯିବେ। ଯମରାଜ ହସିବା ଆରମ୍ଭ କଲେଣି, ଆସ୍ତେ ଆସ୍ତେ ଗର୍ଜନ କରି ଉଠିଲେଣି। ଋଷି କୃତିହା ଯମରାଜଙ୍କର ଭୟଙ୍କର ଆଖିକୁ ଦେଖି ଥରି ଉଠିଲେଣି। ଇଏ ବଞ୍ଚିବେ ତ? ଇଏ କ୍ଷମା ପାଇବେ ତ? ଆରେ ଅପରାଧ କରିବ, ଆପଣ କହିବେ ବାଳୁତ ବୟସ ଅପରାଧ କହିବେ ନା, ଅପରାଧ ସେଇ ଘରେ ଜାଗ୍ରତ ହେଇ ଉଠେ। କୋଉ ଘରେ ନା ଯୋଉ ଘରେ ପିଲାଟି ବେଳୁ ଆପଣଙ୍କ ପରିବାରରେ ସଂସ୍କାର ଶିକ୍ଷା ହଉନଥିବ। କିନ୍ତୁ 2 ବର୍ଷର ଛୁଆ ହେଇଥାଉ ବରଂ, ଯେତେବେଳେ କୁନି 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 ଠୁମୁକୁ ଠୁମୁକୁ ପାଦ ପକେଇ କଥା କହିବାକୁ ସେ ଆରମ୍ଭ କରେ, ଯେତେବେଳେ ବାପା ମାଙ୍କ ସଂସ୍କାରରେ ସଂସ୍କାରିତ ହେଇଯାଇଥାଏ ନା, ସେ ପାପ କରିବା ଭୁଲିଯାଏ, ଭୁଲିଯାଏ, ଭୁଲିଯାଏ।
ତାର ବାଳୁତ ବୟସରେ କେବଳ ଠାକୁରଙ୍କ ସାଙ୍ଗରେ ଆନନ୍ଦ କରି ଉଠେ, ଦେବତାଙ୍କ ସାଙ୍ଗରେ ଆନନ୍ଦ କରି ଉଠେ। କିନ୍ତୁ ଇଏ ହିଂସ୍ର ଭଳି ଶତ୍ରୁତାପୂର୍ଣ୍ଣ ଭାବ ତା ଭିତରେ ଜାଗ୍ରତ ହବନି। ଇଏ ହେଉଛନ୍ତି, ଇଏ କିଏ ଜାଣିଛନ୍ତି ତ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଚିତ୍ରଗୁପ୍ତକୁ ପଚାରିଛନ୍ତି ରାଜା ଧର୍ମର ଦେବତା, କହିଲେ ଇଏ ଋଷି, ଆଙ୍କର ପରିଚୟ କ'ଣ ଦିଅ ମତେ। ଡାଏରୀ ବାହାରିଲା ଆଜ୍ଞା। ଇଏ କିଏ ଜାଣିଛନ୍ତି ତ? ଇଏ କାହାର ପୁଅ ଜାଣିଛନ୍ତି ତ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଚିତ୍ରଗୁପ୍ତ ଯେତେବେଳେ ପାଞ୍ଜି ବାହାର କରିଦେଇଛନ୍ତି, ଇରେ ବାବାରେ ବାବା, ଇଏ ପାଞ୍ଜିରୁ ଖାଲି, କାରଣ ଇଏ ପଞ୍ଜିକାର ଲକ୍ଷଣ ହେଉଛି ଏହା, ସାଙ୍ଗେ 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 ପ୍ରସ୍ଫୁଟିତ ହବ। ଇଏ ଚିତ୍ରଗୁପ୍ତ ଯେତେବେଳେ ପାଞ୍ଜି ବାହାର କରିଛି, ଜ୍ୟୋତି ପରେ ଜ୍ୟୋତି ପରେ ଜ୍ୟୋତି ପ୍ରଜ୍ୱଳିତ ହେଉଛି। କହିଲେ ବାବାରେ ବାବା, ସୁନିର୍ମଳ ନିରାକାର ଏକ ମନୁ। ଦେଖନ୍ତୁ, ଡାଇରେ ଆରମ୍ଭ ହେଲା, I card ଦେଖେଇବେ, I card ପରିଚୟ କ'ଣ ହେଲା ବାହାରନ୍ତୁ। ଇଏ ହେଉଛନ୍ତି ସୁନିର୍ମଳ ନିରାକାର ଏକ ମନୁ, ତାଙ୍କର ନନ୍ଦନ ହେଉଛନ୍ତି ଯମଧେନୁ। ଯମଧେନୁ ଆଜ୍ଞା ବହୁ ତପ କରି 4 ଲକ୍ଷ ଯୁଗ ପର୍ଯ୍ୟନ୍ତ ଆନନ୍ଦ ଉପଭୋଗ କଲେ। ଆଉ ଯମଧେନୁଙ୍କ ନନ୍ଦନ ହେଲେ କିଏ ନା ଜୈମିନୀ, ଜୈମିନୀ ଋଷି। ଜୈମିନୀ ଆଜ୍ଞା କ'ଣ ହେଲେ ନା ଇନ୍ଦ୍ର ପଦବାଚ୍ୟ ହେଲେ, ଇନ୍ଦ୍ର ଆସନ ଅଳଙ୍କୃତ ହେଲେ, ସ୍ୱୟଂ ହେଲେ ଇନ୍ଦ୍ର ରାଜା। 110 ଗଣ୍ଡା ଯୁଗ ପର୍ଯ୍ୟନ୍ତ ଇନ୍ଦ୍ର ପଦକୁ ଅତ୍ୟନ୍ତ ଭାବରେ କ'ଣ ନା ଦାୟିତ୍ୱ ତୁଲିଲେ ଇନ୍ଦ୍ର ପଦ ଆଜ୍ଞା। ଏଠି କ'ଣ ହେଲେ ନା ଜୈମିନୀଙ୍କର ବହୁ ତପସ୍ୟା ଫଳରେ ଇନ୍ଦ୍ରପଦ, ଜୈମିନୀ ପଟେ ଇନ୍ଦ୍ରପଦ, ସେଇ ଭଗବାନଙ୍କ ପାର କରୁଣାରୁ ଜୈମିନୀଙ୍କ ନନ୍ଦନ ହେଲେ କିଏ ନା ଯଦୁମାଳା। ଯଦୁମାଳାଙ୍କ ନନ୍ଦନ ହେଲେ କିଏ ନା ଜାନୁକ। ଜାନୁକଙ୍କ ନନ୍ଦନ ହେଲେ କିଏ ନା ଏହି ଋଷି କୃତିହାମ। ଇଏ ଆଜ୍ଞା କୃତିହାମ ଯେତେବେଳେ ଜନ୍ମ ହେଲେ, ମା ପେଟରୁ ଯେମିତି ଗଜା ଓଳିଆରୁ ପଡ଼ି ଗଜା, ଇଏ ଆଜ୍ଞା ଜନ୍ମ ହେଇଛନ୍ତି କେମିତି ଜାଣିଛନ୍ତି ନା? ଆଙ୍କର ଯଦି ଜନ୍ମ ବୃତ୍ତାନ୍ତକୁ ଆଲୋଚନା କରିବ, ମା ପେଟରୁ ବାହାରିଲା କ୍ଷଣି ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଇଏ ଆମ କଥା ନୁହେଁ ମ, ସ୍ୱୟଂ ତୁ ଇଏ କୃତିହା ଯେତେବେଳେ ଜନ୍ମ ନେଲେ ମା ପେଟରୁ, ମା ପେଟରୁ, ମା ପେଟ ଭିତରେ ଖାଲି ଓಂ ନମୋ ଭଗବତେ ବାସୁଦେବାୟ, ଯେମିତି ଅଭିମନ୍ୟୁ ବାହାରିଥିଲେ, ଯେମିତି ସ୍ୱୟଂ ତୁ ଭାବରେ ଯେତେ ଯେତେ ମହାନ ଋଷିମାନଙ୍କର ଜନ୍ମ ହେଇଥିଲା, ଇଏ ମଧ୍ୟ ତା ଭିତରୁ ଅନ୍ୟତମ। ଯେତେବେଳେ ଋଷି କୃତିଆ ବାହାରୁଛନ୍ତି, ମା ପେଟ ଭିତରୁ ଶବ୍ଦ ହେଉଛି ଓಂ ନମୋ ଭଗବତେ ବାସୁଦେବାୟ। ଅଦ୍ଭୁତ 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 ବ୍ୟବହାର। ଇଏ କେମିତି ଅନ୍ୟାୟ କରିପାରିଲେ? ଗୋଟିଏ ସାଧାରଣ ପିଲା ଅନ୍ୟାୟ କରିବ ସେ, କିନ୍ତୁ ଇଏ ଯାହାର ବଂଶକୁ ଆପଣମାନେ ଶ୍ରବଣ କରିଲେ, ଯାହାର ବଂଶରେ ଅନ୍ୟାୟ ନାହିଁ ଆଜ୍ଞା, ଯାହାକୁ ଭଗବତ ବାସୁଦେବ ସଦା ସର୍ବଦା ସାହା, ସିଏ କେମିତି ଅନ୍ୟାୟ କଲେ? କେମିତି ମନ ଭିତରେ ହିଂସ୍ର ଭାବ ଜାଗ୍ରତ ହେଲା? 7 ବର୍ଷର ହେଇଥିଲେ, ହଁ, ଏ ପାପ କଲେ, ଭୟଙ୍କର ପାପ, ଭୟଙ୍କର ପାପ। ଇଏ ଛୋଟବେଳର କଥା ନୁହେଁ, ସେତେବେଳୁ 7 ବର୍ଷ ହେଲାଣି। 7 ବର୍ଷ ଆପଣମାନେ ବିଚାର କରିବେ, ଆମେ ଏବେ ପିଲାକୁ ଆଜ୍ଞା 2ରୁ 3 ବର୍ଷ ଭିତରେ, ଯେମିତି 2 ବର୍ଷ ହେଇଯାଉଛି ପିଲାକୁ ଆମେ ପଠେଇ ଦଉଛେ ପ୍ଲେ ସ୍କୁଲ। କିନ୍ତୁ ଏ ଶାସ୍ତ୍ର ପ୍ରମାଣ କରୁଛନ୍ତି କ'ଣ ଜାଣିଛନ୍ତି ନା? 7 ବର୍ଷରୁ ବିଦ୍ୟା ଆରମ୍ଭ କରିବେ, 5 ବର୍ଷରୁ ନୁହେଁ କି 6 ବର୍ଷରୁ ନୁହେଁ ଆଜ୍ଞା, 7 ବର୍ଷରୁ ବିଦ୍ୟା ଆରମ୍ଭ କରିବେ। 4 ବର୍ଷ 4 ମାସ 4 ଦିନ ଦିନ ବ୍ରହ୍ମାଙ୍କୁ ନିଜେ ଅର୍ପଣ କରିଦେବେ ପିଲାକୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ପିଲାର ବେଦାରମ୍ଭ ବା ବିଦ୍ୟାରମ୍ଭ ପ୍ରଥମ ଆରମ୍ଭ କୋଉଠୁ ହୁଏ?
ଯେତେବେଳେ ଦେଖିବେ ପିଲାକୁ 4 ବର୍ଷ ହେଇଗଲା, ସେଇଠୁ 4 ମାସ ଗଣିବେ। 4 ବର୍ଷ 4 ମାସ 4 ଦିନ ଜନ୍ମ ହେବା ଦିନଠାରୁ ସେଇଦିନ ଆଜ୍ଞା ତାର ଖଡ଼ିକି ଛୁଏଁ ଦେବେ। ସେ ପିଲା ଆଜ୍ଞା ବିଦ୍ୱାନ ହେବ, ଯଶସ୍ୱୀ ହେବ, ଜ୍ଞାନୀ ହେବ ଆଜ୍ଞା, ଅନର୍ଗଳ ବିଦ୍ୟାର ମାଲିକ ହେବ। କାହିଁକି ଜାଣିଛନ୍ତି ନା? 4 4 8 4 12, ଅର୍ଥାତ୍ 12କୁ ମିଶାନ୍ତୁ, 2 1 3 ଆଜ୍ଞା। ସାତ୍ୱିକ ଶକ୍ତି, ରାଜସିକ ଶକ୍ତି, ତାମସିକ ଶକ୍ତି, ଇଏ ତିନିଟା କେତେବେଳେ ମିଶିଯିବେ ଆଜ୍ଞା, ବିଦ୍ୱାନ ମଣିଷ ହେଇଯିବ। ଆଉ କ'ଣ ନା 1କୁ 2ରେ ଗୁଣି ଦିଅନ୍ତୁ, 2 କେ 2, ଅର୍ଥାତ୍ ଜୀବନ ଆଉ ମୃତ୍ୟୁର ରହସ୍ୟ ସେ ଭଲ କି ଜାଣିବ। ଆଉ କ'ଣ? ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ଏ ସବୁର ବିଚାର ଆଜ୍ଞା ଠିକ କରେ, ଗୋଟେ ବିଚାରବନ୍ତ ହେଇକି ରହିବ। ସେ ପିଲା ତା ଜୀବନରେ କେତେବେଳେ ଅନ୍ୟାୟ କରିବ ନାହିଁ। ଏ ଅଧମ, ଏ ବ୍ୟାସ ଆସନୁ କହିଯାଉଛି, ପିଲାକୁ 4 ବର୍ଷ 4 ମାସ 4 ଦିନରେ ଖଡ଼ି ଛୁଆନ୍ତୁ, 7 ବର୍ଷରେ ପାଠ ପଢ଼ାନ୍ତୁ। ଖଡ଼ିକୁ ଛୁଏଇ ଦେବେ 4 ବର୍ଷ 4 ମାସ 4 ଦିନ। ହଁ ଦର୍ଶକ ବନ୍ଧୁ, ପିଲାକୁ ଯେତେବେଳେ ଖଡ଼ି ଛୁଏଇବେ ତା କାନ ଫୋଡ଼ିଦେବେ ଆଜ୍ଞା। ଭଦ୍ରମ କର୍ଣ୍ଣେଭି ମନ୍ତ୍ରରେ ଆଚାର୍ଯ୍ୟ ପଢ଼ିବେ, ଭଦ୍ରମ କର୍ଣ୍ଣେ, ଭଦ୍ର ହବ। କାରଣ କାନ ଯେପର୍ଯ୍ୟନ୍ତ ନ ଫୋଡ଼େଇଛନ୍ତି ବିଦ୍ୟା ଆଜ୍ଞା କିଛି କାମ ଦେବନି, ସବୁ ଭୁଲ ହେଇଯିବ। ସେଇଥିପାଇଁ ବ୍ରାହ୍ମଣଟିଏ ମହାଚାଲାକି କ'ଣ କରେ? ବ୍ରତ ଘର ହୁଏ ଆରମ୍ଭ, କାନ ଫୋଡ଼ା ହୁଏ, କର୍ଣ୍ଣଭେଦ। କର୍ଣ୍ଣ ଆଜ୍ଞା, ଏ କର୍ଣ୍ଣରେ ସବୁ କିଛି ଅଛି, କର୍ଣ୍ଣଭେଦ ହୁଏ। ନାରୀଟିଏ କର୍ଣ୍ଣଭେଦ, କାନ ଫୋଡ଼ାଏ। ହଁ, ଇଏ ନାରୀଟିଏ ହଉ ବା ପୁରୁଷଟିଏ, ତା ଜୀବନରେ କାନ ଫୋଡ଼ିବା ଦରକାର। କାନ ଯେପର୍ଯ୍ୟନ୍ତ ନ ପଡ଼ିଛନ୍ତି ବିଦ୍ୟାର ବିକଶିତ ହବ ନାହିଁ। ତେବେ ଆଜି ଅପୂର୍ବ ଭାବରେ ଇଏ କାହାର ନା ଜାନୁକ ଋଷିଙ୍କର ପୁତ୍ର କୃତିହା ଏଡ଼େ ବଡ଼ ପାପ କରିଛନ୍ତି, ସେ ପାପରୁ କେମିତି ପାଇବେ ମୁକ୍ତି? ନା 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 ନା। ଏଇଠି ଯମରାଜ ହସିକି କହୁଛନ୍ତି, ଚିତ୍ରଗୁପ୍ତ ଦେଖ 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 ଦେଖ, ଇଏ ପାପୀ, ଇଏ ମହାନ ପାପୀ, ଇଏ ପାପୀ ତ ନୁହେଁ, ଇଏ ମହାନ ପାପୀ, ମହାନ ପାପୀ। କ'ଣ ହେଲେ ନା ଟିକେ ଇସାରା ଦେଇଦେଲେ ଯମଦୂତଙ୍କୁ, କାଳ ବିକାଳଙ୍କୁ ଆଦେଶ ଦେଇଦେଲେ। ହଁ, ଯମରାଜଙ୍କ ପ୍ରାସାଦର, ଯମରାଜଙ୍କ ଦରବାରରେ ଅଗ୍ନିକୁଣ୍ଡ ଝଲସି ଉଠୁଛି। ଯୋଉ ଅଗ୍ନିକୁଣ୍ଡରେ ଯମରାଜ ସ୍ୱୟଂ ତର୍ପଣ କରନ୍ତି, ଯୋଉ ଅଗ୍ନିକୁଣ୍ଡରେ ଆର୍ଯ୍ୟ ଦାନ ପ୍ରଦାନ କରନ୍ତି। ଆଉ ଯମରାଜଙ୍କର ଏ ଚାରିଜଣ ଭୟଙ୍କର ଦୂତ ଧରିଛନ୍ତି ଭୟଙ୍କର ତୀକ୍ଷ୍ଣ ମୁନିଆ ଯୁକ୍ତ ଶୂଳ। ତେବେ ଏଠି ଋଷି କୃତିହା କେମିତି ଯନ୍ତ୍ରଣା ପାଇବେ? ପାପ ତ କରିଛନ୍ତି ମାନେ ଦଣ୍ଡ ନିଶ୍ଚିତ ମିଳିବ। ତେବେ କୋଉ ଭଳିଆ ଦଣ୍ଡ? ଏ ପର୍ଯ୍ୟନ୍ତ ଋଷି ମାର୍କଣ୍ଡେୟଙ୍କର କଥାରେ କାଳ ବିକାଳ କିଛି କରିନଥିଲେ, ଯନ୍ତ୍ରଣା ଦେଇନଥିଲେ। କିନ୍ତୁ ସ୍ୱୟଂ ଯମରାଜ ଯେତେବେଳେ ଆଦେଶ ଦେଇ ଦେଇଛନ୍ତି, କାଳ ବିକାଳ ଆଉ ଅତି ବିକଟାଳ ଆଉ କ୍ଷୁଧା, ଏମାନଙ୍କ ହାତରେ ଆଜ୍ଞା ଭୟଙ୍କର ତୀକ୍ଷ୍ଣ ମୁନଯୁକ୍ତ ଶର, ଅର୍ଥାତ୍ ଶୂଳ, ତେଣ୍ଟା ଯାହାକୁ କୁହାଯାଏ, ଧରିଛନ୍ତି ଆଜ୍ଞା। ଯମରାଜ କଲେ ପାପୀକୁ ପାପୀକୁ ଗର୍ଜନ କରି ଉଠିଛନ୍ତି, ଇଏ ହେଉଛି ଋଷି ନୁହେଁ, ଇଏ ହେଉଛି ଋଷି କୂଳର କଳଙ୍କ। ଆଉ ଅପେକ୍ଷା କରିଲେନି, କାଳ ବିକାଳ ତେଣ୍ଟାରେ ଲଗେଇ ଦେଇଛନ୍ତି। ଯେତେବେଳେ କୃତିହା ଋଷିଙ୍କର ବେକ ପାଖରେ ଲଗେଇ ଦେଇଛନ୍ତି, ଋଷି ମାର୍କଣ୍ଡ ଗର୍ଜନ କରି ଉଠିଲେ, ହେ ଯମରାଜ, ରହିଯାଅ, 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 କଣ କରି ଉଠିଲ? ଋଷି କୂଳକୁ ରକ୍ଷା କରିବା ନିମିତ୍ତ ଆଉ ମହର୍ଷି କୁତିହାଙ୍କର ପାପ ପୁଣ୍ୟକୁ ବିଚାର ନ କରି, ଆଜି ମହର୍ଷି କୁତିହାଙ୍କୁ ମୁଁ ଆସିଛି ଯୋଉଥିପାଇଁ, ସେ କଥାର ବିଚାର ନ କରି ତୁମେ ସ୍ୱୟଂ ଯମରାଜ କେମିତି ଆଜ୍ଞା ଦେଇପାରିଲ? କେମିତି ଆଜ୍ଞା ଦେଇପାରିଲ କାଳ ବିକାଳଙ୍କୁ ଆଉ ଯମଦୂତଙ୍କୁ କେମିତି ଆଜ୍ଞା ଦେଇପାରିଲ?
ଋଷି ଯିଏ ବାରମ୍ବାର ବାରମ୍ବାର ଅନବରତ ନାରାୟଣ ମନ୍ତ୍ର ଜପନ କରି ଚାଲିଛି, ଯଦି ବା ଜୀବନ ଭିତରେ ଅପରାଧ କରିଛି, ସେଇଥିପାଇଁ ତ ମୁଁ ଆସିଛି। ମୁଁ ସ୍ୱୟଂ ତୁ ଭାବରେ ତୁମ ପ୍ରାସାଦରେ ଅଛି, ତୁମ ଦରବାରରେ ଅଛି, କିନ୍ତୁ ମୋ ପ୍ରତି ତୁମେ ଦୃଷ୍ଟି ନିକ୍ଷେପ ନ କରି ମୁଁ ଯାହାକୁ ଭରସା ଦେଇ ଆସିଛି, ଯୋଉ ଭରସାରେ ସ୍ୱୟଂ କୃତିହା ଆସିଛନ୍ତି, ଆଉ କାଳ ବିକାଳ ମଧ୍ୟ ଛାଡ଼ି ଛାଡ଼ି ଆସିଛନ୍ତି, ଦଣ୍ଡ ଏପର୍ଯ୍ୟନ୍ତ ଦେଇନାହାନ୍ତି, ତୁମର କ'ଣ ଯମରାଜ ଡର ନାହିଁ? ତୁମର କ'ଣ ଯମରାଜ ଭୟ ନାହିଁ? ଯମରାଜ ଭୟରେ କମ୍ପି ଉଠିଲେ। ରହିଯାଅ କାଳ ବିକାଳ, ରହିଯାଅ କାଳ ବିକାଳ, ରହିଯାଅ କାଳ ବିକାଳ। ତେବେ କ'ଣ ହେଲା? ଏ କଥାକୁ ଆଗକୁ ଆମେ ନିଶ୍ଚିତ ନେବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ଆମେ ରହୁଛୁ। ଆଗାମୀ ଅଧ୍ୟାୟରେ ଆଲୋଚନା ହେବ କ'ଣ କରିଲେ ଯମରାଜ ଋଷି ମାର୍କଣ୍ଡଙ୍କ କଥା ଶୁଣି। ତେବେ ଆସନ୍ତୁ ସମୟକୁ ସମ୍ମାନ ଦେଇ ଭଗବାନଙ୍କ ପଦାର ବିନ୍ଦରେ କ୍ଷମା ମାଗିବା, ଶରଣ ନେବା। ଭଗବାନ ଆମ ସମସ୍ତ ଦୋଷକୁ କ୍ଷମା କରିଦିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଳ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ସଚ୍ଚିଦାନନ୍ଦାୟ।